ଦାବି ପୂରଣ ନ ହେବାରୁ ବୁଧବାରଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ ଅଧିକାରୀ ସଂଘ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବାକୁ ବର୍ଜନ କରିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଏସମା ବଳବତ୍ତର ଥିବାରୁ ଆନ୍ଦୋଳନ କଲେ ନର୍ସିଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏନେଇ ସବୁ ସରକାରୀ ହସ୍ପିଟାଲକୁ ଅବଗତ କରାଯାଇଛି। 10 ଦଫା ଦାବି ନେଇ ନର୍ସିଂ ଅଧିକାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବାରମ୍ବାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଦାବି ପୂରଣ ହେଉନାହିଁ। ଯାହାକୁ ନେଇ ସାରା ରାଜ୍ୟରେ କାର୍ଯ୍ୟରତ ପ୍ରାୟ 15,000 ନର୍ସିଂ ଅଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ଏହାର ପ୍ରଭାବ ଆଜି ଦେଖିବାକୁ ମିଳିଛି କଟକ ବଡ଼ ଡାକ୍ତରଖାନା ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ। ଗତ ମାସରେ ଦାବି ପୂରଣ ନେଇ ସଂଘ ସରକାରଙ୍କ ସହିତ ଆଲୋଚନା କରିଥିଲା। ଅଗଷ୍ଟ 25ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ସରକାର ମାସେ ମହଲତ ମାଗିଥିଲେ। ଏହାପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ମାସେ ଭିତରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ନର୍ସିଂ ଅଧିକାରୀ।
HPGIC ବ୍ରାଞ୍ଚରୁ କହୁଛି। ଆମର ବହୁତ ଦିନ ପୂର୍ବରୁ 10 ଦଫା ଦାବି ଦେଇ ଆସୁଥିଲୁ। ଆମକୁ ହେଲ୍ଥ ମିନିଷ୍ଟର ସାର୍ ଡକେଇଥିଲେ, ଡକେଇ ଡିସ୍କସନ୍ କରିଥିଲେ, ଆମେ ତୁମର ସବୁ ସଲ୍ଭ କରିଦେବୁ ବୋଲି। ଏପର୍ଯ୍ୟନ୍ତ କିଛି କଲେନି। ଆମେ ତାଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ, ଯଦି ଆମର 10 ଦଫା ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ସିଜ୍ ୱାର୍କ କରିବୁ। ଏପର୍ଯ୍ୟନ୍ତ ଅପେକ୍ଷା କଲୁ, କିଛି ଆମକୁ ନ ଡାକିବାରୁ ଆମେ ସିଜ୍ ୱାର୍କରେ ବସିଛୁ। ଆମକୁ ଡକେଇଛନ୍ତି। ଆମ ଲିଡ଼ରମାନଙ୍କ ଭିତରୁ ଓନିଆର କେତେ ଜଣ ଯାଇଛନ୍ତି ଡିସ୍କସନ୍ ପାଇଁ। ସେ ଡିସ୍କସନ୍ ଚାଲୁଅଛି। ଡିସ୍କସନ୍ ସରିଲା ପରେ ସେ ଆମକୁ ଜଣେଇଲେ, ଯଦି ଆମକୁ ସଫଳ ଲାଗିଲା ଆମେ ତାହେଲେ ଓହରିବୁ, ଯଦି ନ ଲାଗିଲା ଆମେ ସେମିତି କଣ୍ଟିନ୍ୟୁ କରିବୁ ସିଜ୍ ୱାର୍କ। ଆମର 2 ଦିନ ଧରି ଚାଲିଛି। ଇମର୍ଜେନ୍ସି ୱାର୍କରେ ଷ୍ଟାଫ୍ ରହିବେ, ଅଲଗା ୱାର୍ଡ଼ରେ ଷ୍ଟାଫ୍ ରହିବେନି। ଆମେ ସମସ୍ତେ ମିଳିତ ହୋଇକରି ଏଇଠି ଏକତ୍ରିତ ହୋଇ ବସିବୁ। ଯଦି ସେ ନ ଶୁଣନ୍ତି, 27 ତାରିଖ ଦିନ ସବୁ ୱାର୍ଡ଼, ଇମର୍ଜେନ୍ସି ୱାର୍ଡ଼ ସବୁ ଯାକ ବନ୍ଦ କରି ସମସ୍ତେ ଦୀର୍ଘ ଦିନ ଧରି ଏଇଠି ବସିବୁ ସିଜ୍ ୱାର୍କରେ। ୱାର୍ଡ଼ କେମିତି ଚାଲିଛି ଆମେ ଜାଣିନୁ, ୱାର୍ଡ଼କୁ ଯାଇନୁ। ସେଠି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ କିଏ ଅଛନ୍ତି, ସେ ତାଙ୍କର ସେମିତି ବୁଝୁଛନ୍ତି, କିନ୍ତୁ ପେସେଣ୍ଟମାନଙ୍କର କାମ କିଛି ହେଉନି। ଇମର୍ଜେନ୍ସି ମାନେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍, DNS ଯିଏ ଅଛନ୍ତି, ସେମାନେ ଅଛନ୍ତି, ୱାର୍ଡ଼ରେ ଯାଇକି ରାଉଣ୍ଡ କରୁଛନ୍ତି, କିନ୍ତୁ ପେସେଣ୍ଟଙ୍କ କାମ ହାମ୍ପର ହେଉଛି, ପେସେଣ୍ଟଙ୍କ କାମ ହେଉନି। ଆଗା ରୋଗୀଙ୍କର ଅସୁବିଧା ହେଉଛି, ରୋଗୀମାନେ କିଛି ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଆମେ ତ ଶୋଉଛୁ, ଦିଦିମାନେ ଆସିବେ କେତେବେଳେ ଇଞ୍ଜେକ୍ସନ୍ ଦେବେ, ଆଉ ଏଇଆ ଭାବିକି ରହିଯାଉଛନ୍ତି। ଇଞ୍ଜେକ୍ସନ୍ ସେ ପାଇପାରିବେନି ଆଜି। ସେଟା ଡକ୍ଟରମାନେ କ'ଣ କରିବେ କି ଆମର ଡାଇରେକ୍ଟର କ'ଣ କରିବେ କି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କ'ଣ ବୁଝୁଥିବେ, ସେଟା ଆମେ ଜାଣିନୁ। ଆମେ ଦାବି ପାଇଁ ପେସେଣ୍ଟକୁ ଆମେ ଚାହୁଁନୁ ହଇରାଣ କରିବା ପାଇଁ, କିନ୍ତୁ ସରକାର ଯେତେବେଳେ କ୍ୟାନ୍ସର ଦୁରାରୋଗ ଭଳି ଲୋକଙ୍କର ଆମେ ଟ୍ରିଟମେଣ୍ଟ କରୁଛୁ, ଆମ କଥା ସେ ବୁଝିପାରୁନାହାନ୍ତି। ଆମେ ଦୁରାରୋଗୀ କଥା ଚିନ୍ତା କରି ଆମେ ତ ଖାଇବାକୁ ପାଇବୁନୁ। ଆମେ ତ ରାଜରାସ୍ତାରେ ବସି ସାରିଲୁଣୁ, ଆଉ କ'ଣ କରିବୁ? ଆମ ଦୁଃଖ ସରକାରକୁ ଜଣାଉଛୁ। ସେ ମିଳିତ ଆକାରରେ ସବୁ ବିଭାଗକୁ ଡାକି ଆମର ଦୁଃଖକୁ ଲାଘବ କରନ୍ତୁ। ସେ ନିଜେ ଜଣେ କହିଲେ ହେବନି, ଫାଇନାନ୍ସ ଯିଏ ସମସ୍ତଙ୍କୁ ଡାକିକିରି ତାଙ୍କର ଡିସ୍କସନ୍ କରନ୍ତୁ, ଗୋଟେ ହାଇ କମିଟି ବସାନ୍ତୁ, ଆମର ଯେଉଁ 10 ଦଫା ଦାବି ହେଇଛି ସେମାନଙ୍କ କଥା ବୁଝନ୍ତୁ। ତାପରେ ଯାଇ ଆମକୁ ସଫଳ ଲାଗିଲେ ଆମେ ଉଠିବୁ। ଆମର ସ୍ପାଇନାଲ୍ ଇଞ୍ଜୁରି ଭଳିଆ ସେଣ୍ଟରରେ 18 ବର୍ଷ ଧରି କାମ କଲେଣି, ସେମାନଙ୍କୁ ତାଙ୍କର ଚାକିରିରେ ରେଗୁଲାର କରୁନାହାନ୍ତି। ସେ କି ଦୁଃଖରେ ଅଛନ୍ତି ସରକାର ସେଇଟା ଜାଣିପାରୁନାହାନ୍ତି। ତାଙ୍କର ରିଟାୟାରମେଣ୍ଟ ଟାଇମ୍ ହେଲାଣି, ଆଉ ବର୍ଷେ ଅଛି, ସେମାନେ କି ଦୁଃଖ ଭୋଗୁଛନ୍ତି। ଆଉ ଆମେ ଏ ଆଚାର୍ଯ୍ୟ ହରିହର ଷ୍ଟାଫ୍ ମାନେ ଯିଏକି ଦୁରାରୋଗ୍ୟ ସେବା କରୁଛୁ, ଗଭର୍ଣ୍ଣମେଣ୍ଟରେ ସବୁ ରିଷ୍ଟ୍ରକ୍ଚର କ୍ୟାଡର ଅଛି, ଆମମାନଙ୍କୁ ରିଷ୍ଟ୍ରକ୍ଚର କ୍ୟାଡର ଦେଉନାହାନ୍ତି। ଆମକୁ ଏ ସୋସାଇଟି ଅଧୀନରେ ରଖିଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଛୁ, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସରକାର ଆମକୁ ଦେଉଛନ୍ତି, କିନ୍ତୁ ଏତେ ସୁବିଧା ଦରମା ଆମକୁ ଦେଲା ପରେ ମଧ୍ୟ ଆମକୁ କାହିଁକି ସୋସାଇଟିରେ ରଖିଛନ୍ତି? କାହାର ଫାଇଦା ଅଛି ଯେ କି ଆମ ନର୍ସିଂମାନଙ୍କୁ ଏତେ ଅବହେଳିତ କରାଯାଉଛି? ଆମେ ନର୍ସିଂମାନେ ସବୁ କ୍ଷେତ୍ରରେ ଆଜି ନର୍ସିଂମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ବ୍ୟାକବୋନ୍, କିନ୍ତୁ ଏ ବ୍ୟାକବୋନ୍କୁ କାହିଁକି ଏମିତି ଅବହେଳିତ କରୁଛନ୍ତି? ଆମେ ଆଜି କାହିଁକି ରାଜରାସ୍ତାରେ ଆସି ପେସେଣ୍ଟଙ୍କର ନେଗ୍ଲିଜେନ୍ସ କରିବା ପାଇଁ ଚାହୁଁନଥିଲେ ସତ୍ତ୍ୱେ ବି ଆମକୁ ସରକାର ସୁଯୋଗ ଦେଉଛନ୍ତି, ତୁମେ ନେଗ୍ଲିଜେନ୍ସ କର, ପେସେଣ୍ଟ ହଇରାଣ ହୁଅନ୍ତୁ, ପବ୍ଲିକ ମାନେ ଗରମ ହେଇକିରି ସରକାରଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସେଥିପାଇଁ ଆମେ ବସିଛୁ। ସରକାର ଯେଉଁଦିନ ବୁଝିବେ ଆମ ପ୍ରୋବ୍ଲେମ୍, ଆମେ ଓହରିଯିବୁ।
Nivedita Sahu, nursing officer, SCB MCH Cuttack. ଏ ଧାରଣା ଆକ୍ଚୁଆଲି ଆଜିର ନୁହେଁ, ଇଏ ବହୁତ ଦିନ ହେଲା। ଆମେ ମାସେ ତଳେ ବି ଆମର ଚାଲୁ ରହିଥିଲା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଥିଲେ, ସେ ଆମକୁ ଟାଇମ୍ ମାଗିଥିଲେ। ସେ ତାପରେ ନିଜେ କହିଥିଲେ, ଆମକୁ ମାସେ ସମୟ ଦିଅନ୍ତୁ, ମାସେ ପରେ, ମାସେ ଭିତରେ ଆମେ ଆପଣଙ୍କର ଯେ ପ୍ରତିନିଧି ଅଛନ୍ତି ତାଙ୍କ ସାଙ୍ଗରେ ସବୁ ଡାକିକି କଥାବାର୍ତ୍ତା କରିବୁ। ଆମର ଗୋଟେ ହାଇ କମିଟି ଲେବୁଲ୍।
ହାଇ ଲେବୁଲ୍ କମିଟି ଗୋଟେ ତିଆରି କରିବୁ, ସେଥିରେ ଡିସ୍କସନ୍ କଲା ପରେ ଆମେ ଆପଣଙ୍କ ଦାବି ଗୁଡ଼ିକ ସବୁ ଯଥାର୍ଥ, ଆମେ ସେଗୁଡ଼ାକ ପୂରଣ କରିବୁ। କିନ୍ତୁ ମାସେ ବିତି ଯାଇଥିଲେ ମଧ୍ୟ ସେମାନେ କିଛି ତାଙ୍କ ଆଡ଼ୁ କିଛି ଆସିନଥିଲା, ମାନେ ଆମ କିଛି ଡକରା ଆସିନଥିଲା। ତେଣୁ ଆମେ ଯେଉଁଟା ଆମେ ରଖିଥିଲୁ, ସ୍ଥଗିତ ରଖିଥିଲୁ, ଆମେ ପୁଣି ମାସେ ପରେ ସେଇଟା 23 ତାରିଖକୁ ଆମେ ମାସ କମ୍ପ୍ଲିଟ୍ ହେଇଗଲା। ଆଜି 25, 26, ଆମେ 2 ଦିନ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଚାଲୁ ରଖିକି ଜେନେରାଲ ୱାର୍ଡ଼ ସବୁ ଆମେ ବନ୍ଦ କରିଛୁ। 2 ଦିନ ପରେ, 2 ଦିନ ଭିତରେ ଯଦି ଆମର ଦାବି ସେମାନେ ସରକାର ନ ଶୁଣନ୍ତି, ତାହେଲେ ଆମେ 27 ତାରିଖକୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ନିଶ୍ଚୟ। ଯେହେତୁ ଆମକୁ ନର୍ସିଂ ଅଫିସର ମାନେ ଗୋଟେ ହସ୍ପିଟାଲର ମେରୁଦଣ୍ଡ ବୋଲି ସମସ୍ତେ ଜାଣିଛନ୍ତି, ତେଣୁ ବ୍ୟାହତ ତ ହେଉଛି ନିଶ୍ଚୟ। ଆସିଥିଲେ ଏଠିକି ତ ଆମେ ସେଇଟା ଜାଣିନୁ, ଆମକୁ କିଛି ତାଙ୍କୁ ସେ ବିଷୟରେ ଆମେ କିଛି ଜାଣିନୁ, ସାଙ୍ଗରେ କଥାବାର୍ତ୍ତା ହେଇନୁ। ଦାବି ପୂରଣ ନହେଲେ ଆମର ଏଇ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ସେଇଟା ସେମିତି ଚାଲୁ ରହିବ। ଶୁଣନ୍ତୁ, ରୋଗୀ ସେବା ବ୍ୟାହତ ହେଲେ କର୍ତ୍ତୃପକ୍ଷ ଆମକୁ ବି, କର୍ତ୍ତୃପକ୍ଷ ବି ଜାଣିଛନ୍ତି, ଯେଉଁ ଡିମାଣ୍ଡ ଗୁଡ଼ା ଆମର ରହିଛି ସେଗୁଡ଼ା ଜେନୁଇନ୍ ଡିମାଣ୍ଡ। ବହୁତ ଦିନ ହେଲା ଆମେ ଏଗୁଡ଼ାକ ସବୁ ଦାବି ଦେଇ ଆସିଛୁ। ଏତେ ଦିନ ଧରିକି ଯେଉଁଟା ଆମେ ମାନେ ସରକାର ଶୁଣୁନାହାନ୍ତି, ସେଥିପାଇଁ ତ କିଛି ଗୋଟେ ସରକାର ବି ଚିନ୍ତା କରିବା ଦରକାର ଯେ ଆମ ଏମାନଙ୍କର ଦାବି ଗୁଡ଼ାକ ନିହାତି ପୂରଣ କରିବା ଦରକାର। ସେ ତ ସରକାର କିଛି କରୁନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନରେ ରହିଛୁ ଆଉ ରହିବୁ ମଧ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।